ପାଇଁ ପ୍ରଭୁ ତୁମ ଦୟା ଅପାର। ମୋତେ ପଛେ ଦାନା କନା ଊଣା କଲେ କରିବ, ମୋ ଦୁଃଖୀ ଧନକୁ ସଦା କୁଶଳରେ ରଖିବ। ମୋତେ ପଛେ ଦାନା କନା ଊଣା କଲେ କରିବ, ମୋ ଦୁଃଖୀ ଧନକୁ ପରା କୁଶଳରେ ରଖିବ। ଅଝଟିଆ ହେଲେ ଧନ, ଅଝଟିଆ ହେଲେ ଧନ, ଗାଏ ମୁଁ ତୁମ ଭଜନ, ଗାଏ ମୁଁ ତୁମ ଭଜନ। ଶୁଆଇ ଦିଅ ଏ କୋଳେ, ଶୁଆଇ ଦିଅ ଏ କୋଳେ, ଦାସୀ ପାଇଁ ପ୍ରଭୁ ତୁମ ଦୟା ଅପାର।
ଜୟ ଜୟ ଜଗନ୍ନାଥ ସାଙ୍ଗମାନେ। ରୋଷେଇ ଚାଲିଛି, ଭଜନ ବି ଚାଲିଛି। ଆଜି ମନ୍ଦିର ଯାଇଥିଲି, ସାଇ ମନ୍ଦିର ଟିକେ। ମନ୍ଦିରରୁ ଆସିକିରି ଆଉ ରୁଟି ହେରିକା କରିବାକୁ ସମୟ ହେଲାନି, ଜଳଖିଆ ନେଇ ଆସିଥିଲି। ଆଉ ଖାଇ ଦେଇକିରି ସେପଟରେ ଭାତ ବସେଇଛି। ଆମର ଦୁଇଟା ରୋଷେଇ ଘର, ଆଉ ଗୋଟେ ଘରେ ଭାତ ବସେଇଛି। ଏଠି କୋବି ଆଳୁ ହେରିକା ସବୁ, ଆଳୁ ପକେଇନି ଏବେ, ଯେଉଁ ଝୁଡ଼ୁଙ୍ଗ, କୋବି, ଏସବୁ, ପୋଟଳ ଏମିତି ମିଶେଇକିରି ଦେଖିବା କରୁଛି। ଦେଖିବା ଭଜା କରିବା, ନହେଲେ ତରକାରୀ ଟାଇପ୍ର। ତରକାରୀ ହେବନି, ଭଜା କରିଦେବା। ମିଶେଇ ଦେଇଛି ସବୁ। ତାପରେ ଶାଗ ସବୁ ହେବ, ଆଉ ଆଳୁ ସିଝି ଅଛି, ଆଳୁ ଭର୍ତ୍ତା ହେବ, ବାଇଗଣ ହେବ। ମନ୍ଦିରରୁ ଆସିକିରି ସବୁ ରୋଷେଇ କରିବାକୁ ପଡ଼ୁଛି, ତରତର ହେଇକି ସବୁ କରିବାକୁ ପଡ଼ୁଛି। ଆଉ ସାଙ୍ଗମାନେ, ଟିକେ ଟିକେ ଏମିତି ସବୁ ଜିନିଷ ଟିକେ ଟିକେ ସେୟାର କଲେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବି ନା ନାଇଁ? କିନ୍ତୁ ଆପଣମାନେ ଦେଖ ଚେଷ୍ଟା କରୁନାହାନ୍ତି, ଆମେ ଚେଷ୍ଟା କରୁଛୁ। ଆମେ ହାରୁ, କ'ଣ ହେଇଗଲା? ହାରିବାକୁ କ'ଣ ଆଖି ଆଗରେ ରଖିକି ଆମେ ସବୁବେଳେ ଆଗକୁ ଯିବାକୁ ଚେଷ୍ଟା କରିବା ନା? ହାରିବା ଜିତିବା ଅଛି ନା, କେତେବେଳେ କିଏ ଭଗବାନ ଯଦି ଚାହିଁବେ ଆପଣଙ୍କୁ ଉପରକୁ ଉଠେଇଦେବେ। ସମସ୍ତଙ୍କର କୃପା ଆଶୀର୍ବାଦ ନିହାତି ଆପଣମାନେ ସପୋର୍ଟ କରିବେ, ନିଶ୍ଚିତ ଆମେ ଆଗକୁ ଯାଇପାରିବୁ। ଆପଣମାନେ ଯଦି ସପୋର୍ଟ ନ କରିବେ, ସେଇ ଚୁଲି ମୁଣ୍ଡରେ ଖେଞ୍ଚିବୁ। ଦେଖ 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 ଦେଖ, ମୁଁ ଖେଞ୍ଚିଛି ଭଜା। ଦେଖ, ଏଇ ଚୁଲି ମୁଣ୍ଡରେ ସବୁବେଳେ ଖେଞ୍ଚିବୁ।